ଦୁଇ ସାମ୍ବାଦିକଙ୍କ ଆକ୍ରମଣରେ ଯୁବ ସମାଜସେବୀ ଗୁରୁତର, ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ନିରବ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜିଗିନପୁରଠାରେ ଅନୁଷ୍ଠିତ ହେଉଥିବା ମାହାଙ୍ଗା ମହୋତ୍ସବରେ ଦେଖିବାକୁ ଯାଇ ରାତ୍ରିରେ ଫେରିବା ବାଟରେ ସୁଶାନ୍ତ ନାୟକ ଓ ତାଙ୍କର କିଛି ସାଥୀ ନିଶ୍ଚିନ୍ତ କୋଇଲି ଥାନା ନିକଟସ୍ଥ କଟକ ଚାନ୍ଦବାଲି ରାସ୍ତାରେ ଏକ ସୁକଳ୍ପିତ ତଥା ଯୋଜନାବଦ୍ଧ ଆକ୍ରମଣ ଆକ୍ରୋଶର ଶିକାର ହୋଇଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଅପେକ୍ଷା କରି ବସିଥିବା ଦୁଇ ୱେବ୍ ପୋର୍ଟାଲର ସାମ୍ବାଦିକ ସତ୍ୟଜ୍ୟୋତି ରାଉଳ ଓ ପ୍ରସନ୍ନ ମହାପାତ୍ର ହଠାତ୍ ସୁଶାନ୍ତ ନାୟକ ଏବଂ ତାଙ୍କ ସାଥୀମାନଙ୍କୁ ଅଟକାଇ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହାତରେ ଧରିଥିବା ଠେଙ୍ଗା ଓ ରଡ଼୍ରେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବାରୁ ଅଭିଯୋଗ ହୋଇଛି। ହଠାତ୍ ଲୁହା ରଡ଼୍ଟିରେ ସାମ୍ବାଦିକ ବନ୍ଧୁଙ୍କର ଆକ୍ରମଣକୁ ସୁଶାନ୍ତ ବିଶ୍ୱାସ କରିପାରୁନଥିଲେ। ମାତ୍ର ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଲୁହା ରଡ଼୍ଟି ପେଟ ଭିତରକୁ ପଶୁ ପଶୁ ଅଳ୍ପକେ ଖସି ଯାଇଥିଲା। ଲୁହା ରଡ଼୍ରେ ଆକ୍ରମଣ ଯୋଗୁଁ ସୁଶାନ୍ତ ଆଘାତପ୍ରାପ୍ତ ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇଛନ୍ତି। ସୁଶାନ୍ତ ନିଜ ସାଥୀମାନଙ୍କ ସହିତ ମେଡିକାଲରେ ପହଞ୍ଚିଥିଲେ। ରକ୍ତମୁଖା ଦୁଇ କଥାକଥିତ ସାମ୍ବାଦିକଙ୍କ କବଳରୁ ସାଥୀମାନେ ସୁଶାନ୍ତଙ୍କୁ ମୁକୁଳାଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ତେବେ ଏ ସମ୍ପର୍କରେ ନିଶ୍ଚିନ୍ତ କୋଇଲି ଥାନାରେ ସୁଶାନ୍ତଙ୍କ ତରଫରୁ ଏକ ଲିଖିତ ଏତଲା ଦିଆଯାଇଥିଲା, ଯାହା ଭିତ୍ତି କରି ନିଶ୍ଚିନ୍ତ କୋଇଲି ପୋଲିସ ଏକ କେସ୍ ଦାୟର କରିଛି। ନମ୍ବର 78/2022ରେ ମାମଲା ରୁଜୁ କରି 294 ଅଶ୍ଳୀଳ ଭାଷାରେ ଗାଳିଗୁଲଜ, 279 ସର୍ବସାଧାରଣ ରାସ୍ତା ଉପରେ ଭୟ ଦେଖାଇ ଅନ୍ୟର କ୍ଷତି କରିବା, 341 କୌଣସି ବ୍ୟକ୍ତିଙ୍କୁ ଜୋରରେ ଜବରଦସ୍ତ ଅଟକାଇବା, 323 ଯୋଜନାବଦ୍ଧ ଭାବେ ସ୍ୱେଚ୍ଛାକୃତ ଭାବେ ଆକ୍ରମଣ କରିବା, 307 ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା ନିମନ୍ତେ ଚେଷ୍ଟା କରିବା ଓ 34 ଏକାଧିକ ବ୍ୟକ୍ତି ମିଶି ଫୌଜଦାରୀ ସଂଗଠିତ କରିବା ଭଳି ସଙ୍ଗୀନ ଦଫା ଲଗାଇଛି। ହେଲେ ଆଜି ପର୍ଯ୍ୟନ୍ତ ବି ନିଶ୍ଚିନ୍ତ କୋଇଲି ପୁଲିସ ଦୁଇ କଥାକଥିତ ସାମ୍ବାଦିକ ସତ୍ୟଜ୍ୟୋତି ରାଉଳ ଓ ପ୍ରସନ୍ନ ମହାପାତ୍ରଙ୍କ ପାଖରେ ପହଞ୍ଚି ପାରିନାହିଁ। କେଉଁ ଘଟଣାକୁ ନେଇ ସାଧାରଣରେ ଯେଉଁ ଘଟଣାକୁ ନେଇ ସାଧାରଣରେ ଘୋର ନିନ୍ଦା କରାଯାଉଛି। ଅପରପକ୍ଷେ ଜିଗ୍ନିପୁରଠାରେ ମାହାଙ୍ଗା ମହୋତ୍ସବରେ ସୁଶାନ୍ତ ଓ ସତ୍ୟଜ୍ୟୋତି ରାଉଳ ମଧ୍ୟ ହୋଇଥିବା ଉଚ୍ଚ ଆବାଜକୁ ନେଇ ସାଲେପୁର ଥାନାରେ ପୃଥକ ପୃଥକ ଏତଲା ହୋଇଛି। ଏ ବାବଦରେ ସତ୍ୟଜ୍ୟୋତିଙ୍କୁ ଫୋନ୍ ଯୋଗେ ଦୀର୍ଘ ସମୟ ଯୋଗାଯୋଗ କରିବାରୁ ସେ କହିଲେ କି କିଛି ଆକ୍ରମଣ ସୁଶାନ୍ତଙ୍କୁ କରିନାହାନ୍ତି, ବରଂ ସୁଶାନ୍ତ ଓ ସୁଶାନ୍ତଙ୍କ ସାଥୀମାନେ ସତ୍ୟଜ୍ୟୋତିଙ୍କୁ ଆକ୍ରମଣ କରିଛନ୍ତି। ଏ ଘଟଣା କେତେ ସତ ଆଉ କେତେ ମିଛ, ତା ଘଟଣା ସମୟର ଭିଜୁଆଲ ହିଁ କହୁଛି। ଆଉ ନିଶ୍ଚିନ୍ତ କୋଇଲି ପୁଲିସ କିଭଳି ତଦନ୍ତ କରିଛି ଆଉ କିଭଳି ଏ ସଙ୍ଗୀନ ଦଫା ଦୁଇ କଥାକଥିତ ସାମ୍ବାଦିକଙ୍କ ବିରୁଦ୍ଧରେ ଲଗାଇକି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ ଟିକେ।
ପ୍ରମୋଦ କୁମାର ସ୍ୱାଇଁ, ସରପଡ଼ା ସମିତି ସଭ୍ୟଙ୍କ ପ୍ରତିନିଧି।
କାଲି ମାହାଙ୍ଗା ମହୋତ୍ସବ ଦେଖି ଆପଣ ଫେରୁଥିଲେ, ଚାରି ଜଣ ଖଣ୍ଡେ ଫେରୁଥିଲେ, ସୁଶାନ୍ତ ନାୟକ ମଧ୍ୟ ଆପଣଙ୍କ ସାଙ୍ଗରେ ଫେରୁଥିଲା। କାଲି କ'ଣ ଘଟଣା ଘଟିଲା?
କାଲି ସପ୍ତବତୀ ରାଉଳ, ତା ସହିତ ଆମର ରିଷିହର ଜଣେ ସମ ମହାପାତ୍ର, ପ୍ରସନ୍ନ ମହାପାତ୍ର, ଦୁଇ ଜଣ କାଲି ଯାଇଥିଲେ ସେଠିକି। ସେଠି ସେମାନେ ସାମ୍ବାଦିକତା କରିବା ପାଇଁ ଯାଇଥିଲେ, ସୁଟିଂ ଫୁଟିଂ କଲେ। କିଛି କାରଣ ନଥାଇ, ଯେମିତି କୁହନ୍ତି କଣ୍ଟା ବାଟରେ ଲୁଗା ପକାଇ ଚିରିବା ସଦୃଶ, ହଠାତ୍ ସୁଶାନ୍ତକୁ କହିଲେ ଯେ ମୋତେ ସିଏ କହିଲା କାହିଁକି ଏଠିକି ତୁମେ ଆସିଛ ବୋଲି। କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭୁଲ। ଆମେ ସେଠୁ ତାକୁ ସେଠୁ ଧରାଧରି କରି ବିଦା କଲୁ। ସେଠୁ ଆସିଲା ପରେ ତହସିଲ ଛକରେ ସେମାନେ ସୁଶାନ୍ତକୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଯୋଜନା କରି ସେଠାରେ ପୂର୍ବ ପ୍ରସ୍ତୁତି ହେଇ ଠିଆ ହେଇଥିଲେ। ହଠାତ୍ ଆମେ ଆସିବା ଭିତରେ ଆମେ 5-6 ଜଣ ସାଙ୍ଗ ହେଇ ଆସୁଥିଲୁ, ମୁଁ ବି ତାଙ୍କ ସହିତ ଥିଲି। ଆସିବା ପରେ ହଠାତ୍ ସେଠୁ ବହୁତ ଅସହ୍ୟ ଭାଷାରେ ଗାଳିଗୁଲଜ କରି ଡାକ ମାରିଲେ, "ସୁଶାନ୍ତ ଏକ, ସୁଶାନ୍ତ ଏକ ରଖ", ଅସହ୍ୟ ଭାଷାରେ। ମୁଁ ସେଠୁ କହିଲି, ଚାଲ ପଳେଇ ଯିବା ଏଠୁ। ପଳେଇ ଯିବା ସମୟରେ ସେ ପଛରୁ ବାଇକ୍ରେ ବହୁତ ଜୋରରେ ଗୋଡ଼େଇକି ଆସିଲେ। ଗୋଡ଼େଇକି ଆସି ବାବଳ ପୋଲ ପାଖରେ ଅଟକେଇଲେ, ଗାଡ଼ିରେ ଆଗରେ ପୁରେଇ ଦେଇ ଅଟକେଇଲେ। ହଠାତ୍ ପ୍ରସନ୍ନ ମହାପାତ୍ର ଗୋଟେ ଠେଙ୍ଗାରେ ସୁଶାନ୍ତକୁ ଏକ ପାହାର ଦେଲା। ତା ସହିତ ସେମାନେ ଗୋଟେ ରଡ଼ରେ ସୁଶାନ୍ତ ଆକ୍ରମଣ କରିବା ଭିତରେ ସପ୍ତବତୀ ରାଉଳ ଗୋଟେ ରଡ଼ ଆଣିଥିଲେ ସାଙ୍ଗରେ। ମୁଁ ଭାବୁଛି ସେଇଟା ସେ ଯେଉଁ ପାଖରେ ଢାବାଟା ଅଛି, ଢାବାର ଆଞ୍ଚ ରଡ଼ଟା ହଠାତ୍ କ'ଣ କଲେ, ତାଙ୍କ ପେଟରେ ପୁରେଇ ଦେବା ପାଇଁ ଚେଷ୍ଟା କଲେ। ସେ ରଡ଼ଟା ପୁରେଇବା ସମୟରେ ସେ ଦୌଡ଼ି ପଳେଇଲା ବିଲ ଭିତରକୁ। ବାଇ ଦ we ସେଇଟା ଖସିଗଲା ତା ସାଇଡ଼ରେ ବାଜିକି ପେଟରେ ଏବଂ ସୁଶାନ୍ତ ଦୌଡ଼ି ପଳେଇଲା ବିଲ ଭିତରକୁ। ତାପରେ ଯେତେବେଳେ ଜୋରରେ ଆକ୍ରମଣ କରିବା ପାଇଁ ଲାଗିଲେ, ଆମେ ମୋ ସହିତ ଆଉ ଜଣେ ପିଲା ଥିଲେ, ତାଙ୍କୁ ଅଟକା ଅଟକି କରିବା ପାଇଁ ବହୁତ ଚେଷ୍ଟା କଲୁ। ତା ଭିତରେ ସେମାନଙ୍କୁ ମୁଁ ବିଦା କରିଦେଲି। ମୁଁ କହିଲି, ତମେ ପଳେଇ ଯାଅ ଏଠୁ। ତାଙ୍କୁ ସେଠୁ ଥାନାକୁ ବିଦା କରିଦେଲି। ସେ ଥାନାକୁ ପଳେଇ ଆସିଲେ। ତାପରେ ସେ ପଛରେ ମଧ୍ୟ ଗୋଡ଼େଇକି ଆସିଥିଲା। ତାଙ୍କୁ ନ ପାଇ ପୁଣି ଥାନା ଆଗରେ ଦେଖିଲା ଯେତେବେଳେ ଆମେ ଥାନା ଭିତରେ ସମସ୍ତେ ପିଲା ଅଛନ୍ତି, ତାଙ୍କୁ ଏ ଥାନା ସାମ୍ନାରେ ବି ଶୋଧାଶୋଧି କରି ଗୁହାଳ ଆଡ଼କୁ ପଳେଇଗଲା। ଚତୁର୍ଥ ସ୍ତମ୍ଭ ହୋଇ ଏଭଳିଆ ମାନେ ଆକ୍ରମଣ କରିବା, ଏଇଟା ବହୁତ ନିନ୍ଦନୀୟ ଘଟଣା।
ଏ ବାବଦରେ ଥାନାରେ ଅଭିଯୋଗ ହେଇଛି?
ଥାନାରେ କାଲି ରାତିରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତାକୁ ନେଇଥିଲୁ। ମେଡ଼ିକାଲ ଟ୍ରିଟମେଣ୍ଟ କରି ଥାନାରେ ଆମେ ଅଭିଯୋଗ କରିଛୁ। ଆମେ ଚାହୁଁଛୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ ଏବଂ ବହୁତ ଦୃଢ଼ ଆକ୍ସନ୍ ହେଉ। ଏଇଟା ଚତୁର୍ଥ ସ୍ତମ୍ଭର ଗୋଟେ କଳଙ୍କ ସିଏ।
ଆପଣଙ୍କ ନାଁ ଟିକେ କୁହନ୍ତୁ, ପରିଚୟ।
ମହମ୍ମଦ ଅମିନ ଖାନ।
ଆଚ୍ଛା, କାଲି ଆପଣ ଯେଉଁ ମାହାଙ୍ଗା ମହୋତ୍ସବ ଦେଇ ଫେରୁଥିଲେ, ଆପଣ ସାଙ୍ଗରେ ସୁଶାନ୍ତ ନାୟକ ଥିଲେ, କ'ଣ କାଲି ଗଣ୍ଡଗୋଳ ହେଲା, ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ।
ଆମେ କାଲି ଫେରୁଥିବା ବାଟରେ ତହସିଲ ଆଗରେ ଆମକୁ ଅଟକେଇ ଗାଡ଼ି ଗୁଡ଼ା ଦେଇକି, ମା ଭଉଣୀ ନଗେଇକି ସବୁ ଗାଡ଼ି ଦେଇକି।
ଆକ୍ରମଣ ଲାଗିଲେ। ସେ ଭାଇଙ୍କର ଖଣ୍ଡିଆ ହେଇଗଲା ତାଙ୍କର ଅଣ୍ଟା ପାଖର ଆଉ ତାଙ୍କର ହାତ ଫାତ, ଆଉ ମୋର ବି ଏଠି ହାତ ଖଣ୍ଡିଆ ହେଇଗଲା। ଆଉ ତାଙ୍କୁ ଆମେ ସେଠୁ ସେଭ୍ କରିକି ଥାନାରେ ଆସିକି ଆକ୍ରମଣ କଲେ ରାଉଳ ବାବୁ ଆଉ ପ୍ରସନ୍ନ ବାବୁ।
କିଏ ଆକ୍ରମଣ କଲା? ସେ କିଏ ସେମାନେ?
ସେ ଦୁଇ ଜଣ ସାମ୍ବାଦିକ।
ଆଚ୍ଛା, ସେଥିରେ କୋଉଥିରେ ଆକ୍ରମଣ କଲେ?
ଲୁହା ରଡ଼ରେ ଆକ୍ରମଣ କଲେ ସାମ୍ବାଦିକଙ୍କ ନାଁରେ। ସେ ଜଣେ ମାନେ ଏମିତିଆ ସାମ୍ବାଦିକ ହେଉଛି ଗୋଟେ ଜନସାଧାରଣଙ୍କୁ ଭଲ ମେସେଜ ଦିଏ, ଭଲ କରେ, ସବୁ ଆଗରେ ଲୋକଙ୍କୁ ମାନେ ସୁବିଧା ଅସୁବିଧା କିଛି ହେବା ପାଇଁ ଲୋକଙ୍କୁ ଜାଗ୍ରତ କରେ। ହେଲେ ଏମିତିଆ ସାମ୍ବାଦିକ ଯେ ଆମ ଭବିଷ୍ୟତ ପାଇଁ ଏମାନେ ଗୋଟେ ସାମ୍ବାଦିକଙ୍କୁ ବଦନାମ କରିବା ଏରେ ଏମାନେ ବହୁତ।
ନାଇଁ, କାଲି ଯେଉଁ ଗଣ୍ଡଗୋଳ ହେଲା ସେଥିରେ ଆପଣମାନେ କେତେ ଜଣ ଥିଲେ?
ଆମେ 6 ଜଣ ଖଡ଼ିଆ ଥିଲୁ।
ସେମାନେ କେତେ ଜଣ ଥିଲେ?
ସେମାନେ 2 ଜଣ ଥିଲୁ।
ଆଚ୍ଛା, ସେମାନେ ଯେଉଁ ଆକ୍ରମଣ କଲେ ଆପଣମାନେ କ'ଣ କଲେ?
ଆମେ ମୁଁ ଆଉ ପ୍ରମୋଦ ବାବୁ, ଆମେ 2 ଜଣ ତାଙ୍କୁ କୁଣ୍ଢା କୁଣ୍ଢି କରିକି ଅଟକେଇଲୁ। ଆଉ ଆମ ସାଙ୍ଗମାନେ ତାଙ୍କୁ କହିଲୁ ଆଙ୍କୁ ନେଇକି ଚାଲ, ଏମାନେ ଆସିକି ଥାନାରେ ଏତଲା ଦେଲୁ।
ଆଚ୍ଛା, ସେ ଯେଉଁ ପେଟରେ ଯେଉଁ ଚିହ୍ନ, ସେ କେଉଁଥିରେ କ'ଣ ମାଇଲେ?
ସେ ରଡ଼ରେ ତାଙ୍କୁ ଆକ୍ରମଣ କରିଥିଲେ।
କେଉଁ ରଡ଼ ସେଟା?
ଏଇଟା ଲୁହା ରଡ଼ରେ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏଟା ଆମେ ବସିକି ଗିରଫ କରିବା ପାଇଁ ତାଙ୍କୁ ଚାହୁଁଛୁ।
Bureau report, news 19 Odisha.